କଳାହାଣ୍ଡି ଗସ୍ତର ଦ୍ୱିତୀୟ ଦିନରେ 5T ସଚିବ ଭିକେ ପାଣ୍ଡିଆନ ଆଜି ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ସକାଳୁ ଭଟାଙ୍ଗପଦର ହାଇସ୍କୁଲ ଯାଇ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ପରେ କଳାହାଣ୍ଡିର ପ୍ରସିଦ୍ଧ ବୁଢାରଜା ମନ୍ଦିରର ରୂପରେଖ ବଦଳିବା ନେଇ ଘୋଷଣା କରିଛନ୍ତି 5T ସଚିବ। ବାଟରେ ଯାଉଥିବା ଲୋକ ବି ଘଡ଼ିଏ ଠିଆ ହୋଇ ଠାକୁରଙ୍କୁ ମୁଣ୍ଡିଆ ମାରିଯିବେ। କଳାହାଣ୍ଡି ଗସ୍ତରେ ଯାଇଥିବା 5T ସଚିବ ଭିକେ ପାଣ୍ଡିଆନ ଏପରି ଘୋଷଣା କରିଛନ୍ତି।
ବଦଳିବ କଳାହାଣ୍ଡିର ପ୍ରସିଦ୍ଧ ମନ୍ଦିରର ରୂପରେଖ, ରୂପାନ୍ତରିତ ହେବ ଆମପାଣି ବୁଢାରଜା ମନ୍ଦିର। ମନ୍ଦିର ସୌନ୍ଦର୍ଯ୍ୟକରଣ ଏତେ ଅଦ୍ଭୁତ ହେବ ଯେ ବାଟରେ ଯାଉଥିବା ଲୋକ ବି ଘଡ଼ିଏ ଠିଆ ହୋଇ ଠାକୁରଙ୍କୁ ମୁଣ୍ଡିଆ ମାରିଯିବେ। କଳାହାଣ୍ଡି ଗସ୍ତରେ ଯାଇଥିବା 5T ସଚିବ ଭିକେ ପାଣ୍ଡିଆନ ଘୋଷଣା କରିଛନ୍ତି। କିଛିଦିନ ତଳେ କଳାହାଣ୍ଡିରେ ବିଜୁ ଏକ୍ସପ୍ରେସ୍ ୱେର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେତେବେଳେ ମୁଖ୍ୟମନ୍ତ୍ରୀ ବୁଢାରଜା ମନ୍ଦିରର ଉନ୍ନତିକରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେଣୁ କଳାହାଣ୍ଡିବାସୀଙ୍କ ଦାବି ପୂରଣ ହେବ, ନୂଆ ଦିଶିବ ବୁଢାରଜା ମନ୍ଦିର ବୋଲି କହିଛନ୍ତି 5T ସଚିବ। ସେହିପରି ଥୁଆମୂଳ ରାମପୁରରେ ଜଗନ୍ନାଥ ମନ୍ଦିରର ଉନ୍ନତିକରଣ ପାଇଁ 50 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। ସେହିଭଳି ମାଣିକେଶ୍ୱରୀ ନୂତନ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଆବଶ୍ୟକ ଅର୍ଥ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ବହୁତ ବହୁତ ଖୁସି ଲାଗୁଛି ଥୁଆମୂଳ ରାମପୁର ଆସିକି। ମୋତେ ଆପଣଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ପଠାଉଛନ୍ ଆପଣଙ୍କର ସୁଖ ଦୁଃଖ ବୁଝିବାର ଲାଗି, ଆପଣଙ୍କର ସମସ୍ୟାକୁ ଦୂର କରିବା ଲାଗି।
ଥୁଆମୂଳ ରାମପୁରରେ ମାଣିକେଶ୍ୱରୀ ମହାବିଦ୍ୟାଳୟକୁ +3 କଲେଜରେ ରୂପାନ୍ତରିତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି 5T ସଚିବ। ଏହାପରେ କଲମପୁର +2 କଲେଜ ଯାଇ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ମଙ୍ଗଳପୁର ବ୍ୟାରେଜ ନିକଟରେ ପ୍ରସ୍ତାବିତ ଇନ୍ଦ୍ରାବତୀ ପାର୍କ ଏବଂ ମ୍ୟୁଜିୟମ ପାଇଁ 14 କୋଟି ଟଙ୍କା ଘୋଷଣା କରିଛନ୍ତି। ପରେ କଳାହାଣ୍ଡିର ଲାଇଫ୍ ଲାଇନ୍ କୁହାଯାଉଥିବା ଇନ୍ଦିରାବତୀ କେନାଲ ପରିଦର୍ଶନ କରି ଜୁନ୍ ସୁଦ୍ଧା କାର୍ଯ୍ୟ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କେନାଲର ମରାମତି ପାଇଁ 200 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। ସେହିପରି ପର୍ଯ୍ୟଟନସ୍ଥଳୀ ଡୋକରୀ ଚଞ୍ଚରାର ଉନ୍ନତିକରଣ କରି ରାଜ୍ୟସ୍ତରୀୟ ପର୍ଯ୍ୟଟନସ୍ଥଳୀ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେଠାରୁ ଧର୍ମଗଡ଼ ଆସି ମା ଭଣ୍ଡାର ଘରଣୀ ମନ୍ଦିର ଦର୍ଶନ କରିବା ସହ ମନ୍ଦିରର ଉନ୍ନତିକରଣ ପାଇଁ ଆଲୋଚନା କରିଥିଲେ। ସେହିପରି ଧର୍ମଗଡ଼ ଯଶୋଦା ଅନାଥ ଆଶ୍ରମକୁ ଯାଇ ଅନ୍ତେବାସୀଙ୍କ ସହିତ ତଳେ ବସି ଭୋଜନ କରିବା ସହ ସେମାନଙ୍କ ସହ ଆଲୋଚନା କରିଥିଲେ। ସେଠାରୁ ଧର୍ମଗଡ଼ ଉତ୍ସବ ଗ୍ରାଉଣ୍ଡରେ ଲୋକଙ୍କୁ ସମ୍ବୋଧନ କରି ବିକାଶର ବାର୍ତ୍ତା ବାଣ୍ଟିଥିଲେ 5T ସଚିବ ଭିକେ ପାଣ୍ଡିଆନ।
ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗୁଛି। ବହୁତ ବର୍ଷ ପରେ କଲମପୁର ଆସୁଛି। ମୋର ପୁରୁଣା କଥା ସବୁ ମନେ ପଡୁଛି। 20 ବର୍ଷ ଆଗରୁ ଏଇଠି ଥିଲି ମୁଁ ସବ୍ କଲେକ୍ଟର। ସେଇ ସମୟରେ କଲମପୁର ବହୁତ ବାର ଆସିଛି। ଜରିଆରେ ଟଙ୍କା ଦେବା ପାଇଁ ଯୋଉ ବି ସହଯୋଗ ଦେବାର ଅଛି, ସେଟା ବ୍ୟାଙ୍କ ଜରିଆରେ ଦେବା ପାଇଁ ନିୟମ ଥିଲା। ଯଦି ଏଇଠି ଗୋଟେ ଟଙ୍କା ବି ବାଟମାରଣା ହବ, ଏପଟ ସେପଟ ହବ, ମୁଁ ଦାୟୀ ହେବି।
ସାର୍ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉ ସାର୍କି। ବହୁତ ଖୁସି ଲାଗିଲା ଏଠି।
ବିକାଶ ପଥେ କଳାହାଣ୍ଡି, ଭବାନୀପାଟଣାରୁ ଥୁଆମୂଳ ରାମପୁର, କଲମପୁରରୁ ଧର୍ମଗଡ଼। କଳାହାଣ୍ଡି ଗସ୍ତର ଦ୍ୱିତୀୟ ଦିନରେ ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରିବା ସହ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5T ସଚିବ। କଳାହାଣ୍ଡିରୁ ସ୍ନିଗ୍ଧାରାଣୀ ସିଂ ଓ ଧର୍ମଗଡ଼ରୁ ଉମେଶ ଦୁରିଆଙ୍କ ରିପୋର୍ଟ, ନ୍ୟୁଜ୍ 7।